ଭିଡିଓ ଭାଇରାଲ ଅଭିଯୋଗରେ ପୁରୁଷ ବନ୍ଧୁଙ୍କ ନାମରେ ଏତଲା ଦେଲେ ଓଡ଼ିଆ ଅଭିନେତ୍ରୀ ଶୀତଲ ପାତ୍ର। କେବଳ ସେତିକି ନୁହେଁ, ପୁରୁଷ ବନ୍ଧୁ ଜଣକ ତାଙ୍କୁ ନିର୍ଯାତନା ଦେବା ସହ ଧମକ ଚମକ ଦେବା ଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି ଅଭିନେତ୍ରୀ।
କିନ୍ତୁ ଏଠି ତ ଚିତ୍ର ପୁରା ଅଲଗା। ପ୍ରଡ୍ୟୁସରମାନେ ନିଜ ନିଜ ଭିତରେ ଧସ୍ତାଧସ୍ତି ହେବାରେ ବ୍ୟସ୍ତ। ଆକ୍ଟରମାନେ କିଛି କାମ କରି ପପୁଲାର ହେଲା ପରେ ରାଜନୀତିରେ ଭାଗ କେମିତି ନେବେ ସେ ଚିନ୍ତାରେ ବ୍ୟସ୍ତ। କିଛି ନହେଲେ କୌଣସି ରିଅଲିଟି ଶୋରେ ଜଜ୍ ତ ନିଶ୍ଚୟ ହେଇଯିବେ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଜିର ଓଲିଉଡ଼ ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, ଆଜି ଭିଡ଼ିଓ ଆରମ୍ଭ କରିବା ଗୋଟିଏ ପପୁଲାର ଡାଇଲଗ୍ରୁ କିଛି ଚେଞ୍ଜ ସହିତ। Controversy, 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 I don't like it, I avoid, but controversy likes me, I can't avoid. ଆଉ ଏଠି ମି କହିଲେ ମୁଁ ନୁହଁ, ଏଠି ମି ହେଉଛି ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି, ଯିଏ ତା'ର ଫିଲ୍ମକୁ ନେଇକି ଯେତିକି ଚର୍ଚ୍ଚାରେ ନଥାଏ, ଚର୍ଚ୍ଚାରେ ଥାଏ ତା'ର ବିବାଦ ଯୋଗୁଁ। କାଷ୍ଟିଂ କାଉଚ୍, ବ୍ଲାକମେଲିଂ, ପରକ୍ରିୟା ପ୍ରୀତି, ଡିଭୋର୍ସ, ଏହିସବୁ ଘଟଣା ନେଇକି ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ସବୁବେଳେ ଚର୍ଚ୍ଚାରେ। କିନ୍ତୁ ଓଡ଼ିଆ ସିନେମା ଯେ ରସାତଳକୁ ଗଲାଣି ତାହା କାହାକୁ ଦେଖାଯାଉ ନାହିଁ। ଆଉ ଏବେ ଏକ ନୂଆ ବିବାଦ ମୁଣ୍ଡ ଟେକିଛି। ଆପଣ ଭିଡ଼ିଓ ଆରମ୍ଭରୁ ଯେଉଁ ଭିଡ଼ିଓଟି ଦେଖିଲେ ସେଟା କୌଣସି ଫିଲ୍ମର ସୁଟିଂ ନୁହଁ, ଏହା ହେଉଛି ସତସତିକା କଥା କଟାକଟି ଏବଂ ଧସ୍ତାଧସ୍ତିର ଦୃଶ୍ୟ। ଆଉ ଯେଉଁମାନଙ୍କୁ ଆପଣ ଏ ଭିଡ଼ିଓରେ ଦେଖୁଛନ୍ତି ସେମାନେ ହେଉଛନ୍ତି ଆମ ଓଡ଼ିଶାର ବିଶିଷ୍ଟ ପ୍ରଡ୍ୟୁସର ବୃନ୍ଦ ବା ପ୍ରଯୋଜକ। ଆଉ ସେମାନେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ କେମିତି ଆଗକୁ ନେଇକି ଯିବେ ସେଥିପାଇଁ ଝଗଡ଼ା କରୁନାହାନ୍ତି, ଝଗଡ଼ା କରୁଛନ୍ତି ପ୍ରଡ୍ୟୁସର ସିନେ ଆସୋସିଏସନର ପ୍ରେସିଡେଣ୍ଟ ପଦ ଓ ସେଥିରେ ଯେଉଁ ଅର୍ଥ ହେରଫେର ହେଇଛି ତାହାକୁ ନେଇକି ଏହି ବିବାଦ। ମୁଁ ଗୋଟେ କଥା ବୁଝିପାରୁନି ଯେ ଆପଣ ଗୋଟେ ଭଲ ଆସୋସିଏସନ୍ କରିକି ଏସି ଚାମ୍ବରରେ ବସି ପଡ଼ିଲେ, ତାପରେ କ'ଣ? ତାପରେ ଆପଣ ଯେଉଁ ଇନଭେଷ୍ଟମେଣ୍ଟ ଆପଣ ଫିଲ୍ମରେ କରିବେ ସେସବୁ ଆପଣ ରିଟର୍ଣ୍ଣ ପାଇଯିବେ? ହଁ, ମାନୁଛି ଯେଉଁ ବଡ଼ ପ୍ରଡ୍ୟୁସର ମାନେ ଅଛନ୍ତି, ବଡ଼ ଷ୍ଟାରକାଷ୍ଟକୁ ନେଇକି ଫିଲ୍ମ କଲେ ସେଗୁଡ଼ିକ ଅଧିକା ହଲ୍ରେ ରିଲିଜ୍ ହେବ, ତେଣୁ ସେମାନେ ତାଙ୍କ ଇନଭେଷ୍ଟମେଣ୍ଟ ପାଇଯାଇପାରନ୍ତି। କିନ୍ତୁ ଯେଉଁମାନେ 25-30 ଲକ୍ଷରେ ଯେଉଁମାନେ ଫିଲ୍ମ କରୁଛନ୍ତି, ସେମାନେ ଯେତେବେଳେ ଫିଲ୍ମଟିକୁ ହଲ୍ରେ ରିଲିଜ୍ କରିବେ, ବହୁତ କମ୍ ହଲ୍ରେ ରିଲିଜ୍ ହେବ, ତ ସେମାନେ 10 ଲକ୍ଷ ଉପରକୁ ବିଜନେସ୍ କରିବା କଷ୍ଟକର। ତ ସେମାନେ ତାଙ୍କ ପଇସା ବା ଇନଭେଷ୍ଟମେଣ୍ଟ କେମିତି ପାଇବେ? ଆଜ୍ଞା, ସେଥିପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ। ଏବେକାର ସବୁଠାରୁ ବଡ଼ ପ୍ରୋବ୍ଲେମ୍ ହେଲା, ଆପଣ ଓଡ଼ିଶାରେ 5 କିଲୋମିଟରରେ ଗୋଟିଏ ମଦ ଦୋକାନ ପାଇବେ, କିନ୍ତୁ 50 କିଲୋମିଟର ଗୋଟେ ସିନେମା ହଲ୍ ପାଇବେ ନାହିଁ। ପ୍ରାୟ ମାତ୍ର 70ଟି ସିନେମା ହଲ୍ ଓଡ଼ିଶାରେ ଏବେ ଚାଲୁଛି। ଦେଖନ୍ତୁ ଗୋଟେ ଛୋଟିଆ ଉଦାହରଣ, ନୂଆ କରି ହେଇଥିବା ଡ୍ରାଇଭର ଆସୋସିଏସନ୍ ଯେତେବେଳେ ନିଜର ପ୍ରସ୍ତାବକୁ ନେଇକି ରାସ୍ତାକୁ ଓହ୍ଲେଇଲେ, ସେତେବେଳେ ସରକାରଙ୍କ ନିଦ ହଜେଇ ଦେଇଥିଲେ। ତ ଏଠି ତ ଆପଣ ଦର୍ଶକଙ୍କ ମନୋରଞ୍ଜନ କରୁଛନ୍ତି, ତ ଆପଣ ବା କଳାକାରମାନେ ମିଶିକି ଯଦି ସରକାରଙ୍କ ପାଖରେ କିଛିଟା ପ୍ରସ୍ତାବ ରଖନ୍ତେ, ତାହେଲେ କ'ଣ ସରକାର ସେଥିପ୍ରତି ଦୃଷ୍ଟି ଦିଅନ୍ତେ ନାହିଁ? ଯେମିତିକି ମୋ ମତରେ କିଛିଟା ପ୍ରସ୍ତାବ ହେଉଛି। ପ୍ରଥମ ପ୍ରସ୍ତାବଟି ହେଉଛି, ଓଡ଼ିଶାରେ କୋଭିଡ଼ ପରେ ଯେଉଁ ହଲ୍ ଗୁଡ଼ିକ ବନ୍ଦ ହୋଇଯାଇଛି ତାହାର ନବୀକରଣ ପାଇଁ କିଛିଟା ଅର୍ଥ ଯୋଗାଇ ଦିଆଯାଉ। ଦ୍ୱିତୀୟରେ ସରକାର ଏମିତି ଏକ ରୁଲ୍ ଆଣନ୍ତୁ ଯେ ଓଡ଼ିଶାରେ ଥିବା ହଲ୍ ମାନେ ପ୍ରତ୍ୟେକ ଓଡ଼ିଆ ସିନେମାକୁ ତାଙ୍କ ହଲ୍ରେ ମିନିମମ୍ ଗୋଟିଏ ୱିକ୍ ପାଇଁ ଗୋଟିଏ ଶୋ ସହିତ ନିଶ୍ଚୟ ଚଲେଇବେ। ତାପରେ ତାର ପରଫର୍ମାନ୍ସ ହିସାବରେ ସେମାନେ ଡିସାଇଡ଼୍ କରିବେ ଯେ ଏହା ଆଗକୁ ଚଲେଇବେ କି ନାହିଁ। ଏହାଦ୍ୱାରା ଫିଲ୍ମଟି ଦର୍ଶକଙ୍କ ପାଖରେ ପହଞ୍ଚି ପାରିବ ଏବଂ ପ୍ରଡ୍ୟୁସରମାନେ କିଛି ମାତ୍ରାରେ ଉପକୃତ ହୋଇପାରିବେ। ତାପରେ ତୃତୀୟ ପ୍ରସ୍ତାବଟି ହେଲା, ସରକାର ପ୍ରତି 50 କିଲୋମିଟର ଭିତରେ ଗୋଟିଏ ସିନେମା ହଲ୍ ପ୍ରତିଷ୍ଠା ପାଇଁ ଯତ୍ନବାନ ହୁଅନ୍ତୁ, ତେବେ ଯାଇକି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଉପରକୁ ଉଠିବ। କିନ୍ତୁ ଏଠି ତ ଚିତ୍ର ପୁରା ଅଲଗା। ପ୍ରଡ୍ୟୁସରମାନେ ନିଜ ନିଜ ଭିତରେ ଧସ୍ତାଧସ୍ତି ହେବାରେ ବ୍ୟସ୍ତ। ଆକ୍ଟରମାନେ କିଛି କାମ କରି ପପୁଲାର ହେଲା ପରେ ରାଜନୀତିରେ ଭାଗ କେମିତି ନେବେ ସେ ଚିନ୍ତାରେ ବ୍ୟସ୍ତ। କିଛି ନହେଲେ କୌଣସି ରିଅଲିଟି ଶୋରେ ଜଜ୍ ତ ନିଶ୍ଚୟ ହେଇଯିବେ। ଗୋଟିଏ ଛୋଟିଆ ଉଦାହରଣ ମୁଁ ଦେବି ଅନୁଭବ ମହାନ୍ତିଙ୍କର। ସେ କେନ୍ଦ୍ରାପଡ଼ାର ସାଂସଦ, କିନ୍ତୁ ଯଦି ତାଙ୍କୁ ପଚରାଯାଏ କେନ୍ଦ୍ରାପଡ଼ାରେ କେତୋଟି ହଲ୍ ଅଛି, ତାହା ତାଙ୍କୁ ଜଣା ନାହିଁ। ଆଉ ଏକଥା ମୁଁ କହୁନି, ସେ ନିଜେ କହୁଛନ୍ତି।
କି କେନ୍ଦ୍ରାପଡ଼ାରେ ଏଠି ହଲ୍ ଥିଲା, ମୋର ଫିଲ୍ମ ସେଠି କେତେ ରିଲିଜ୍ ହେଇଥିଲା। ସୋ ଏବେ ହଲ୍ର ସଂଖ୍ୟା ବୋଧେ ଗୋଟିଏ କି କ'ଣ ଇଏରେ କି ସେଇଟା ବି ବନ୍ଦ ହେବା ଇଏରେ। ହଁ, ୟେସ୍।
ତେଣୁ ଯେଉଁ ଇଣ୍ଡଷ୍ଟ୍ରି ଆପଣଙ୍କୁ ପରିଚିତ କରାଇଛି ତାହା ପ୍ରତି ଆଗେ ଦୃଷ୍ଟି ଦିଅନ୍ତୁ, ରାସ୍ତାକୁ ଓହ୍ଲାନ୍ତୁ, ତାପରେ ଦେଖିବେ ଆପଣ ଯେ ଓଡ଼ିଶାର ଓଡ଼ିଆ ସିନେପ୍ରେମୀ ଆପଣଙ୍କ ପଛରେ ଛିଡ଼ା ନିଶ୍ଚୟ ହେବେ। ଭଲ ଫିଲ୍ମ ନିର୍ମାଣ ସହିତ ହଲ୍ ସଂଖ୍ୟା ବଢ଼ିଲେ ଏହି ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ପ୍ରତ୍ୟେକ ବ୍ୟକ୍ତି ଉପକୃତ ହେବେ। ଦର୍ଶକ ବନ୍ଧୁ, ଏହା ଉପରେ ଆପଣ କ'ଣ ଚିନ୍ତା କରୁଛନ୍ତି, ମୋତେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।